ପଦ୍ମପୁରରେ ବିଜୟ, କୋରାପୁଟରେ ଉତ୍ସବ। ପଦ୍ମପୁର ଉପନିର୍ବାଚନରେ ବିଜେଡିର ବିପୁଳ ବିଜୟକୁ ନେଇ କୋରାପୁଟ ବିଜେଡି ତରଫରୁ ବିଜୟ ଉତ୍ସବ ପାଳନ କରାଯାଇଛି। ସ୍ଥାନୀୟ ବିଜୁ ପାଠାଗାର ନିକଟରେ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡାଲଙ୍କ ଅଧ୍ୟକ୍ଷତାରେ ଆତସବାଜୀ ଫୁଟାଯାଇ କର୍ମୀମାନେ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଏହି ବିଜୟର ସଫଳତାକୁ ସମ୍ମାନ ଦେଇ ବିଜୁ ଜନତା ଦଳ କୋରାପୁଟ ତରଫରୁ ବିଜୟ ଉତ୍ସବ ପାଳନ କରାଯାଇଥିବା କୋରାପୁଟ ପୌର ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ କହିଛନ୍ତି। ପଦ୍ମପୁର ଜନସାଧାରଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହ ଶ୍ରୀମତୀ ବର୍ଷା ସିଂ ବରିହାଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ଏହି ଅବସରରେ ପଦ୍ମପୁରର ସମସ୍ତ ଜନସାଧାରଣଙ୍କୁ ବିଧାୟକ ଶ୍ରୀ ପଡାଲ ଧନ୍ୟବାଦ ଜଣାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଦ୍ମପୁର ନିର୍ବାଚନ ମଣ୍ଡଳୀ ଅଜସ୍ର ସ୍ନେହ ରହିଛି, ଯାହାଦ୍ୱାରା ବିଜେଡି ପ୍ରାର୍ଥୀ ସେଠାରେ ଏକତରଫା 42,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟୀ ହେଲା ବୋଲି ସେ କହିଛନ୍ତି। ଏହି ବିଜୟ ଉତ୍ସବରେ କୋରାପୁଟ ବିଧାୟକଙ୍କ ସମେତ ପୌର ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା, ବିଜୁ ମହିଳା ସଭାନେତ୍ରୀ ପାର୍ବତୀ ମସ୍ତି, ବିଜେଡି ନେତ୍ରୀ ଲତା ରାୟ, ରୀତା ପାଣିଗ୍ରାହୀ, ତୁଳସୀ କିର୍ଷାନୀଙ୍କ ସମେତ କୋରାପୁଟ ପୌର ପରିଷଦର ସମସ୍ତ ବିଜେଡି କାଉନସିଲର ଉପସ୍ଥିତ ଥିଲେ।
ସର୍ବପ୍ରଥମେ ପଦମପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୁଁ କୋରାପୁଟ ବିଧାୟକ ତରଫରୁ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ତା ସଙ୍ଗେ ସଙ୍ଗେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେଉଛି। ଆମର ପ୍ରଣବ ପ୍ରକାଶ ଦାସ, ଯିଏକି ଆମର ଅର୍ଗାନାଇଜ ସେକ୍ରେଟାରୀ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ସମସ୍ତ ବିଧାୟକ ବନ୍ଧୁମାନେ ଯେଉଁମାନେ ପରିଶ୍ରମ କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେଉଛି। ଯେହେତୁ ଆଜି ଆପଣମାନେ ଜାଣିଥିବେ, ଆଜି ଓଡ଼ିଶା ସାରା ଖୁସିର ଲହରୀ ଖେଳୁଛି। ପାଖାପାଖି 42,000 ଭୋଟରେ ଜିତିବାଟା ସହଜ କଥା ନାହିଁ। ସେ ଜାଗାରେ ସ୍ୱର୍ଗୀୟ ବିଜୟ ସିଂ ବରିହା ଯେତେବେଳେ ଇଲେକ୍ସନ ଲଢ଼େଇ କରିଥିଲେ, ସେତେବେଳେ 5,000 ଭୋଟରେ ସେ ବିଜୟ ଲାଭ କରିଥିଲେ। କିନ୍ତୁ ଆଜି ତାର ପରିଣାମ, ଆଜି 42,000 ଭୋଟରେ ବିଜୁ ଜନତା ଦଳ ବିଜୟ ଲାଭ କରିଛନ୍ତି। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶ୍ରେୟ ରହିଛି ସେ ଗାଁ, ସେ ପଦମପୁର ନିର୍ବାଚନ ପ୍ରତି। ଆଉ ନିଶ୍ଚିତ ଭାବରେ ଓଡ଼ିଶା ସାରା ଆଜି ଖୁସିର ଲହରୀ ଖେଳୁଛି।
ବର୍ତ୍ତମାନ ଆମେ କୋରାପୁଟରେ ପୌର ପରିଷଦରେ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଆମେ ସମସ୍ତେ କୋରାପୁଟ ପୌର ପରିଷଦର ସମସ୍ତ କାଉନସିଲର୍ସ, ବିଜୁ ମହିଳା ଜନତା ଦଳ, ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ତରଫରୁ ପଦ୍ମପୁର ଉପନିର୍ବାଚନର ଫଳାଫଳ ଘୋଷଣା ହେଲା ପରେ ଆମର କୋରାପୁଟରେ ମଧ୍ୟ ଖୁସିର ଲହରୀ ଖେଳିଯାଇଛି। ଏଠି ସମସ୍ତେ ଏକତ୍ରିତ ହେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ବର୍ଷା ସିଂ ବରିହା, ଯିଏକି ବିଜୁ ଜନତା ଦଳର ପ୍ରାର୍ଥୀ ହେଇଥିଲେ, ସେ ବିପୁଳ ମାତ୍ରାରେ 42,000 ଉର୍ଦ୍ଧ୍ୱ ଭୋଟରେ ଜିତିଥିଲେ। ତେଣୁକରି ସମସ୍ତଙ୍କୁ ଆମେ ସମ୍ମାନ ଜଣାଉଛୁ ଆଉ ପଦମପୁରବାସୀଙ୍କୁ ମଧ୍ୟ ସମ୍ମାନ ଜଣାଉଛୁ। ତାଙ୍କର ଯେଉଁ ଜନାଦେଶ ସେମାନେ ଆଜି ସାବ୍ୟସ୍ତ କରିଛନ୍ତି। ତେଣୁକରି ଆଜି ଆମେ କୋରାପୁଟରେ ଖୁସିର ଲହରୀ ଖେଳିଯାଇଛି। ତେଣୁକରି ଆମେ ସମସ୍ତେ ଏଠି ବିଜୟ ଉତ୍ସବ ପାଳନ କରୁଅଛୁ।